ବର୍ତ୍ତମାନ ଆମେ ଦେଖନ୍ତୁ ସେପଟୁ ଆସିଲୁ, ଆସିକି ଆମ ଗାଡ଼ି ପାର୍କିଂ ହୋଇଛି ସେପଟ ସାଇଡ଼୍ଟା। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେଟ୍ କାଉଣ୍ଟର ହେଉଛି।
ହେଲା।
ଚାଲ ଖାଇଦେବା ନା ମାମୁନ୍?
କାଇଁ ପାଣି ବୋତଲ? ହଁ, ମୁଁ ରଖିଛି।
ଠିକ୍ ଅଛି, ତାହେଲେ ବାହାରେ ଖାଇଦେବା। ଟାଇମ୍ କେତେ ହେଲା? 3ଟା ବେଳେ ଖୋଲା ହେଉଛି ଏଇଟା, ରାଇଟ୍?
3ଟା ବେଳେ।
3ଟା ବେଳେ ଖୋଲା ହେଉଛି। ଦେଖନ୍ତୁ, 5ରୁ 9 ବର୍ଷ ପର୍ଯ୍ୟନ୍ତ 2 ଟଙ୍କା ଟିକେଟ୍।
ଟିକେଟ୍ ବହୁତ କମ୍। ହଁ।
ଆଉ ଆମର କେତେ ଟଙ୍କା ଲେଖା? ଆମର ମାତ୍ର 5 ଟଙ୍କା। ବହୁତ କମ୍, ଆମେ ଏତେ ବଡ଼ ପାର୍କ ବୁଲି ପାରିବୁ। ତ ଚାଲନ୍ତୁ।
ଚାର୍ଜ ଅଛି ନା?
ସେଇଠି ଦେଖନ୍ତୁ, ଗୋଟେ ବଡ଼ ଗଛଟାରେ କେତେ ମହୁମାଛି ହେଇଛନ୍ତି। ଉପରକୁ ଚଢ଼ି ଚଢ଼ି ଯାଉଛୁ। ଦେଖନ୍ତୁ, ପାହାଡ଼ ତଳେ ଝରଣା, ଝରଣା ନୁହଁ ତ ସେଠି ଗୋଟେ ବହର ତିଆରି ହେଇଯାଇଛି। ବାପ ଝିଅ ତାଙ୍କର ଚାଲିଛନ୍ତି ଆଗରେ, ମୁଁ ମୋର କ୍ୟାମେରା ଧରିକି ପଛେ ପଛେ ଚାଲିଛି। ପୁରା ଏଇଟା ଘାଟିଟା ଦେଖନ୍ତୁ, ଘାଟିଟା, ଘାଟି ରାସ୍ତା ଦେଇକି ଆସିଲା ବେଳକୁ ପଛଟା ଦେଖାଉଛି। ହାଲିଆ ହେଇଗଲେଣି, ଘାଟି ଉଠିଲା ବେଳକୁ ହାଲିଆ ଲାଗୁଛି। ହଁ, ସେଇଠିକି ଯିବା କି ନା ଏଲାଉ ନାହିଁ?
ନାଇଁ ନାଇଁ, ସେଠି ଆଲାଉ ନାହିଁ, ନୋ ଏଣ୍ଟ୍ରି କରାହେଇଛି। ସେ ଉପରକୁ ଯିବା, ଉପରେ ବେଲେଶ୍ୱର ପାଖାପାଖି ବୁଲି।
ହୁଁ, ଚାଲ ଗୋଟେ ଫାଙ୍କା ଜାଗା ଦେଖିକି ଯିବା। ଏଇପଟେ ଦେଇକି ଆସିଲୁ, ଆସିକି ପାହାଡ଼ ତଳେ ସାଇଡ଼୍ ସାଇଡ଼୍ ଦେଇକି ଆସିଲୁ। ଏପଟେ ବି କ'ଣ ମହାପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି, ତ ସେପଟେ ବି ଯିବା। ଆଉ ଏଇଠି ଗୋଟେ ବହୁତ ବଡ଼ ଡ୍ୟାମ୍ କରାହେଇଛି ଦେଖନ୍ତୁ। ଆଉ ଏଠିକି ଆସିଲେ ବହୁତ ସୁନ୍ଦର ଲାଗୁଛି। ତା ଡ୍ୟାମ୍ ସାଇଡ଼୍ରେ ବସିଲା ବେଳକୁ ମାନେ ଗୋଟେ ଥଣ୍ଡା ଥଣ୍ଡା ମାନେ ପବନ ଗୋଟେ ବାଜୁଛି। ଏତେ ବଡ଼ ପାର୍କ ଦେଖି ସେପଟ ସାଇଡ଼୍ ଦେଇକି ଆମେ ତଳକୁ ଖସି ପଳେଇବୁ। ବର୍ତ୍ତମାନ ଆମେ ଏପଟେ ଯାଉନୁ, ଏ ସାଇଡ଼୍ଟା ଯାଉନୁ। ବର୍ତ୍ତମାନ ପାହାଡ଼ ଉପରକୁ ଯିବି। ସେ ପାହାଡ଼ ଉପରେ କ'ଣ ସବୁ ମନ୍ଦିର ଅଛି ଦେଖିବା। ସେଇଠୁ ଦେଖି ଆସିଲା ପରେ ଆମେ ଏପଟ ସାଇଡ଼୍ଟା ଆମେ ଡ୍ୟାମ୍ ଦେଇକି ଆସିବୁ। ତ ଚାଲନ୍ତୁ ସେପଟେ ଯିବା, ଲେଟ୍ କରିବା ନାହିଁ। ତ ଚାଲନ୍ତୁ, ପାହାଡ଼ ଉପରକୁ ଚଢ଼ି ଚଢ଼ି ବର୍ତ୍ତମାନ ଯାଉଛୁ। ଆଉ ସେଇଠି ଅଛନ୍ତି ଶିବ ଠାକୁର। ଆଉ ଶିବ ଠାକୁରଙ୍କର ତାଙ୍କର ଉଚ୍ଚତା 61 ଫୁଟ। ଗୋଟେ ଭଲ ଜାଗା ଆପଣମାନଙ୍କୁ ଦେଖିବି, ମାନେ ପାହାଡ଼ର ପୁରା ଶୀର୍ଷ ଭାଗରେ ଭଗବାନ ଶିବ ଅଛନ୍ତି, ଶିବ ଠାକୁର। ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ, ଉଚ୍ଚତା 61 ଫୁଟ,
ହୁଁ ହୁଁ
ସ୍ଥାପିତ ହେଇଥିଲା 2013 ମସିହା।
ହୁଁ।
ଚାଲନ୍ତୁ ଯିବା, ତା ଉପରକୁ ଯିବା। ଆଉ ଏଠି ପାହାଡ଼ ଉପରେ ବି ମାନେ କିଛି କିଛି ଖେଳନା ଜିନିଷ ବି ଅଛି, ସବୁ କିଛି ଜିନିଷ ସାମାନ ଅଛି ରଖାହେଇଛି। ମାନେ ଯେକୌଣସି ଜିନିଷ ବି ଆପଣମାନେ କିଣିପାରିବେ। ପାହାଡ଼ ଉପରେ ମଧ୍ୟ ସବୁ କିଛି ଦୋକାନ ବଜାର ଅଛି। ଏଇଟା ମାନେ ଲାଗିଲେ ଆପଣମାନଙ୍କୁ ଜଣାପଡ଼ିବନି ଏଇଟା ପାହାଡ଼ ଉପରେ ଏସବୁ ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ସବୁ ମାନେ ସବୁ ଜିନିଷ ଦେଖିପାରିବେ।
ର ର ର ର, ଇଆଡ଼େ ଦେଖିନୁ କେତେ ସୁନ୍ଦର ସୁନ୍ଦର।
ଆଉ ଆମେ ସେ ସ୍ଥାନକୁ ହିଁ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ବ୍ୟାକ୍ କ୍ୟାମେରା କଲେ ଆପଣମାନେ ସବୁ ଜିନିଷ ଜାଣିପାରିବେ, ଦେଖିପାରିବେ।
ଟିକେଟ୍ କରିସାରିଲା ପରେ ଆମେ ଉପରକୁ ଯିବୁ। ଏ ଦେଖନ୍ତୁ କେତେ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ଯିବୁ ଆମେ। ତ ଏ ଉପରକୁ ଆସିବା ପାଇଁ ଆମକୁ 5 ଟଙ୍କା ହିଁ ଟିକେଟ୍, ମାନେ ବହୁତ ଟିକେଟ୍ ତ ବହୁତ କମ୍, ମାନେ ଛୋଟ ପିଲାଙ୍କ ପାଇଁ ତ 2 ଟଙ୍କା, ଆଉ ବଡ଼ ଲୋକଙ୍କ ପାଇଁ ମାନେ ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ 5 ଟଙ୍କା ଟିକେଟ୍। ତୁ ବେଶୀ ଉପରକୁ ଯାନା ଧନ, ମୁଁ ଏଠି ବସି ପଡ଼ିଲି। ଧନ, ତୁ ବସ ବସ ବସ।
ସବୁଆଡ଼େ ଦେଖିବୁ ହେଲା, କ'ଣ କ'ଣ ଦେଖିବୁ ମତେ କହିବୁ। ମତେ ଧରିଯା। ଶିବ ମହାପ୍ରଭୁ ଦେଖିଲୁ?
ହଁ, ଏଟା ବୁଲିବ ନା।
ହଁ।
ମୁଁ ଏଠି ଦେଖନ୍ତୁ ପୁରା ବସି ପଡ଼ିଛି, ଏଇଟା ବୁଲୁଛି ଦେଖନ୍ତୁ, ମାନେ ଜିନିଷଟା ବୁଲୁଛି। ଆମେ ବହୁତ ଉପରକୁ ଆସିକି ସବୁ ଜିନିଷ ଦେଖି ହେଉଛି। ଅଟୋମେଟିକଲି ତାଙ୍କର ମେସିନ୍ ଦ୍ୱାରା ବୁଲୁଛି, ବୁଲି ବୁଲି ଦେଖି ହେଉଛି। ହେଲା, ଆମେ ବର୍ତ୍ତମାନ ତଳକୁ ଯିବୁ, ତଳ ସାଇଡ଼କୁ ଦେଇକି ସେ ତଳ ପଟ ଦେଇକି ପଳେଇବୁ। ହଁ, ଚାଲନ୍ତୁ ଯିବା।
ହଁ, ତଳକୁ ଦେଖିକି ଗଲ।
ନା, ଦେଖିଗଲା। ହଁ, ସରିଲା।
ଇଆଡ଼େ ଯିବ କି ଇଆଡ଼େ?
ଏଇଠି ବୋଧେ ବାହାଘର ହେଉଛି ନା କ'ଣ, ବାହାଘର ମଣ୍ଡପ ଦେଖନ୍ତୁ, ବାହାଘର ଗାଡ଼ି ବି କୋପଟେ ଦେଇକି ଆସିଛି। ଏଇଠି ଦେଖନ୍ତୁ ବେଲେଶ୍ୱର ପାଠାଗାର। ଏଇଟା ପାଠାଗାରଟା। ଏପଟେ ମଣ୍ଡପରେ ଯେଉଁ ବାହାଘର ହୁଏ ସେଥିରେ ଭୋଜିର ଆୟୋଜନ କରାହୁଏ। ଆଉ ଏପଟେ ସବୁ ଗଛ ମାନେ ଲଗା ହେଇଛି। ଦେଖନ୍ତୁ, ଆମେ ଏପଟ ସାଇଡ଼ଟା ବୁଲି ଆସିଲା ପରେ ଏପଟେ ଯିବା, ଏ ସାଇଡ଼କୁ ଯିବା। ଆଉ ଏପଟେ ସବୁ ପାହାଡ଼ ଉପରକୁ ଗାଡ଼ି ମାନେ ଆସିଛି ଦେଖନ୍ତୁ। ଏଇଟା ବୋଧେ ଗେଟ୍ଟା, ହାଉସଟା।
ପୁରୀ ହେଇ ହାଲିଆ
ଏଇଠି ଦେଖନ୍ତୁ ବାପ ଝିଅ ତାଙ୍କର ସେଲ୍ଫି ଉପରେ ସେଲ୍ଫି ଚାଲିଛି। ମାମା ଦେଖନ୍ତୁ, ମାନେ ଏମିତି ପୋଜ୍ ଦେଖନ୍ତୁ, କେମିତି ପୋଜ୍ରେ ମାନେ ଫଟୋ ଉଠାଉଛନ୍ତି। ହଁ, ଠିକ୍ ଅଛି।
ହେଲା, ଉପରେ ବସେଇଦେଲେ ତୁ ଠିକ ଅଛି।
ହଁ, ଠିକ୍ ଅଛି।
ହେଲା।
ଆଉ ଏଇଠି ଦେଖନ୍ତୁ ମାନେ ଶ୍ରୀକୃଷ୍ଣଙ୍କର ସମୁଦ୍ର ମନ୍ଥନ। ଦେଖନ୍ତୁ ସମୁଦ୍ର କେମିତି ମନ୍ଥନ ହେଉଛନ୍ତି, ସେ ଆକୃତିର ମାନେ ସବୁ ଷ୍ଟାଚୁ ବନେଇଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ଟେମ୍ପଲ୍ କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏ ଆପଣ ଲାଗୁଥିବେ ଏଇଟା ମାନେ କେଉଁ ସମତଳ ଜାଗା ନୁହେଁ, ଏଇଟା ବହୁତ ଉଚ୍ଚ ସ୍ଥାନରେ ଅଛି ପାହାଡ଼ ଉପରେ।
ପାହାଡ଼ ଉପରେ। ଆଉ ମୋ ପଛପଟେ ଯେଉଁ ଦେଖୁଛନ୍ତି, ସେ ଯେଉଁ ଗୋଟେ ଉଚ୍ଚ ସ୍ଥାନଟା ଦେଖୁଛନ୍ତି, ସେ ଉପରକୁ ମଧ୍ୟ ଆମେ ଯାଇଥିଲୁ ପାହାଚ ଚଢ଼ି ଚଢ଼ି। ଆଉ ସେ ଯେଉଁ ଗୋଲଟା ଦେଖୁଛନ୍ତି, ସେ ଗୋଲଟା ମଧ୍ୟ ବୁଲୁଛି, ଏମିତି ରାଉଣ୍ଡଲି ସେଇଟା ବୁଲୁଛି। ମାନେ ଆପଣମାନେ ସେଠିକି ଗଲା ମାନେ ସବୁ ଜିନିଷ ଆପଣମାନଙ୍କୁ ବୁଲି ବୁଲି ଦେଖିବା ପାଇଁ ପଡ଼ିବନି, ସେ ମେସିନ୍ ଦ୍ୱାରା ଆପେ ଆପେ ତାର ସେ ବୁଲୁଛି। ସେପଟେ ବି କିଛି ମନ୍ଦିର ଅଛି ଦେଖନ୍ତୁ। ସେଇଠି ଗୋଟେ ଦେଖନ୍ତୁ, ପୁରା ସୁନ୍ଦର ଜିନିଷ ଦେଖନ୍ତୁ, ମାନେ ମନ୍ଦିର ସାଇଡ଼ରେ ଝରଣା ଝରିକି ତଳକୁ ଖସୁଛି ଦେଖନ୍ତୁ। ଝରଣା ନୁହଁ, ମାନେ ଝରଣା ଟାଇପ୍ର ତାକୁ ବନା ହେଇଯାଇଛି। ଆମେ ବର୍ତ୍ତମାନ ଉପରକୁ ଯିବୁ। ସେ ଉପରେ ଦେଖନ୍ତୁ, ସାର୍ ଏକା ସେଠି ପଳେଇଲେଣି, ଆଉ ତାଙ୍କ ପଛେ ପଛେ ଆମେ ଯିବୁ। ତାପରେ ଉପରେ ଦେଖିବୁ କ'ଣ କ'ଣ ସବୁ ଅଛି। ଆଉ ଏପଟେ ଦେଖନ୍ତୁ, ଛୋଟ ଛୋଟ ଗାର୍ଡ଼େନ୍ ମଧ୍ୟ କରାହେଇଛି, ବହୁତ ସୁନ୍ଦର ଲାଗୁଛି ଗାର୍ଡ଼େନ୍ ଗୁଡ଼ାକ ଦେଖନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଉପରକୁ ଯିବା।
ସରିଲା ତଳକୁ ଯିବା।
ତଳକୁ ଯିବା। ଚାଲନ୍ତୁ। ଏ ଜାଗାରୁ ତ ମାନେ ଯିବାକୁ ଆଉ ତଳକୁ ଇଚ୍ଛା ଲାଗୁନି, ମାନେ ଏତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏପଟେ ଗାର୍ଡ଼େନ୍ ମଧ୍ୟ କରାହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଗାର୍ଡ଼େନ୍ ଗୁଡ଼ାକ ଦେଖନ୍ତୁ। ସବୁ ଗୋଲାପ ଫୁଲରେ ମାନେ ରଙ୍ଗ ବେରଙ୍ଗର ମାନେ ଗୋଲାପ ଫୁଲ ଏଠି ଅଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି। ଦେଖିଲେ ତ କାଗଜି ଫୁଲ, କାଗଜି ନା କାଗଜ ନା କ'ଣ ଫୁଲ କହୁଛନ୍ତି ମୁଁ ଠିକ୍ ସେ ଜାଣିନି। ଆଉ ଯଦି ମାନେ କାଗଜି ନା କାଗଜ ଫୁଲ ମୁଁ କନଫର୍ମ ହେଇପାରିନି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଏପଟେ ଦେଖନ୍ତୁ, ଏଇଟା କ'ଣ? ହଁ, ଏଇଟା ଡାଲିଆ ଫୁଲ ମାନେ ଚାଷ କରାହେଇଛି, ମାନେ ଡାଲିଆ ଫୁଲ ମଧ୍ୟ ଲଗା ହେଇଛି। ଆଉ ଚାଲନ୍ତୁ ଦେଖିବା, ଏଇଟା କେତେ ସୁନ୍ଦର ଫୁଲ ଦେଖନ୍ତୁ। ଦେଖିଲେ ତ, ଇଏ ତ କାଗଜ ଫୁଲ ଦେଖନ୍ତୁ। ଆଉ ଏଠି ପିଙ୍କ କଲର୍ ଆଉ ୟେଲୋ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି। ସେପଟେ ଦେଖୁଛନ୍ତି ମାନେ କ'ଣ ଘିଅ କଲର୍। ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ହାଲିଆ ହେଇଗଲେ କି ମୁଁ ପଛେ ପଛେ ଯାଉଛି, କେତେବେଳେ ପଡ଼ିଯିବି ପଡ଼ିବି। ଇଏ ଦେଖିଲେ ତ କେତେ ସୁନ୍ଦର ଫୁଲ, ସେଇଠିକି ଯାଇକି ମୁଁ ଫଟୋ ଉଠେଇକି ଆସିବି। ଆଉ ଏପଟେ ବି ମାନେ ଛୋଟ ଛୋଟ ମନ୍ଦିର ଅଛି। ଆଉ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ ଭାବରେ ଏଇଠି ଗୋଟେ ଫଟୋ ଉଠେଇବି ନିଶ୍ଚିନ୍ତ ଭାବରେ। ଆଉ ଇଏ ତ ଦେଖନ୍ତୁ।
ଆଉ ସିଆଡ଼େ ସବୁ ଚପଲ ପିନ୍ଧିକି ଯିବୁ।
ଯାନା। ଆଉ ସେପଟେ ତ ଆପଣମାନେ ଜାଣିଛନ୍ତି, ଏଇଟା ଦେଖନ୍ତୁ ଯେଉଁ ବାହାଘର ମଣ୍ଡପ, ସେପଟେ ଗାଡ଼ି ସଜାସଜି ଚାଲିଛି। ବାହାଘର ମଣ୍ଡପଟା ସେଠି ଖାଇବା ମାନେ କରାହେଉଛି। ତ ଚାଲନ୍ତୁ ଆମେ ଯିବୁ ତଳକୁ, ଆହୁରି ବହୁତ ସାରା ବୁଲାବୁଲି ବାକି ଅଛି।
ଏପଟେ ଦେଖନ୍ତୁ, ଯେଉଁ ଡ୍ୟାମ୍ରୁ ତଳକୁ ଖସିବା ରାସ୍ତା, ଏଇଟା ଡ୍ୟାମ୍ରୁ ତଳକୁ ଖସିବା ରାସ୍ତାଟା। ଏବେ ଦେଖନ୍ତୁ, ପୁରା ମାନେ ଗହଳା ଚହଳା ହେଇଗଲାଣି। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଏପଟେ ଦେଖନ୍ତୁ, ପୁରା ଗହଳି ହେଇଗଲାଣି। ଏଠି ତ ଡ୍ୟାମ୍ଟା ଦେଖନ୍ତୁ, ଡ୍ୟାମ୍ଟାରେ କେତେ ଲୋକ ଅଛନ୍ତି। ଗୋଟେ ଗାର୍ଡ଼େନ୍ କରାହେଇଛି ମଝିରେ ମଝିରେ। ଆଉ ଏପଟ ସାଇଡ଼୍ଟା ଯେଉଁ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ, ଛୋଟ ବଡ଼ ସମସ୍ତେ ଖେଳୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଆମେ ବି କିଛି ମାନେ ଖେଳିକି ମଜା ନେବୁ। ବହୁତ ସମୟ ଧରି ମାମା ଏଇ ଜାଗାଟାକୁ ଅପେକ୍ଷା କରିଥିଲା, କାହିଁକିନା ସେ ଦୋଳିରେ ଝୁଲିବା ପାଇଁ ତାକୁ ଭାରି ଇଚ୍ଛା, ବହୁତ ପସନ୍ଦ, ଭଲ ଲାଗେ। ତ ଚାଲନ୍ତୁ ତା ସାମ୍ନାରେ ଦେଖିଦେବା। ତା ଲକ୍ଷ୍ୟ ପଡ଼ିଯାଇଛି ଦୋଳି ଉପରେ। ତ ସେତେ ପର୍ଯ୍ୟନ୍ତ ମାନେ ସେ ଧୈର୍ଯ୍ୟ ହରାଇକି ଥିଲା, କେଁ କାଁ କେଁ କାଁ ତାର ହେଉଥିଲା। ବର୍ତ୍ତମାନ ଏବେ ଦେଖନ୍ତୁ ହସୁଛି କେମିତି। ମାମୁନ୍,